ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଜଣେ ଗୃହିଣୀ। ଅନ୍ୟ ଗୃହିଣୀମାନଙ୍କର ସୁବିଧା ଅସୁବିଧା ମୁଁ ଭଲ ଭାବରେ ବୁଝିପାରେ। ଯେତେବେଳେ ଆମେ ରୁଟି କରିବା ପାଇଁ ଯାଇଥାଉ, ସାଧାରଣତଃ ରୁଟି ବେଲିବା ପାଇଁ ଆମେ ଅଲଗା ଗୋଟିଏ ପାତ୍ରରେ ଅଟା ନେଇଥାଉ, କୌଣସି ପ୍ଲାଷ୍ଟିକ୍ ଡବା କିମ୍ବା ଟିଫିନରେ ନେଇଥାଉ, ଯାହାକୁ ଆମେ ହାତରେ ୟୁଜ୍ କରିଥାଉ। ହାତରେ ହିଁ ଅଟା ନେଇକି ଆମେ ରୁଟି ବେଲିଥାଉ। ହାତରେ ଅଟା ନେଇକି ରୁଟି ବେଲିବା ଦ୍ୱାରା ସେ ଅଟାଟା ଛୁଆଁ ହେଇଯାଏ, ଯେଉଁଥିପାଇଁ କି ଆମେ ଅରୁଆ ରୋଷେଇ କଲେ ତ ସେତେବେଳେ ଆମେ ଚେଞ୍ଜ କରିଥାଏ, ଅଲଗା ଗୋଟେ ପାତ୍ରରେ ଅଟା ନେଇକି ଆସିଥାଏ, ନଚେତ ଆମକୁ ଦୁଇଟା ଜାଗାରେ ଅଲଗା ଅଲଗା ଅଟା ରଖିବାକୁ ପଡ଼ିଥାଏ। ହାତରେ ଏମିତି ଟଚ୍ ହେଲେ ବି ଯାହା ହେଲେ ବି ଟିକେ ଜଳୀୟ ଅଂଶ ଯେମିତି ତା ଭିତରେ ରହିଯାଏ, ସେ ଟିକେ ଖରାପ ହେଇଯାଏ, ମୁଣ୍ଡା ହେଇଯାଏ ସେ ଅଟା। ଦେନ୍ ଆମେ ଯେଉଁ ଅଟା ନେଇକି ଆସିଥାଏ, ସେ ଅଟାକୁ ଆମେ କେବେ ବି ଯେଉଁ କଣ୍ଟେନର୍ ଥାଏ ଆମର ଅଟାର କଣ୍ଟେନର୍, ସେଠି ଆମେ ପକାଏ ନାହିଁ, ତାକୁ ଆମେ ଅଲଗା ରଖିଥାଏ। ତ ଟିକେ ପ୍ରୋବ୍ଲେମ୍ ହୁଏ, ମୁଁ ଭାବେ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ଏଇ ଡବାଟି ତିଆରି କରିଥିଲି। ସିମ୍ପଲ୍ ଗୋଟିଏ ପ୍ଲାଷ୍ଟିକ୍ ଡବା, ତାକୁ ମୁଁ କଣା କରିଦେଇଥିଲି ତା'ର କ୍ୟାପ୍ ଉପରେ। ଗୋଟିଏ ନାଇଫ୍ ନେଇକରି ତାକୁ ନିଆଁରେ ଦେଖେଇକି, ନିଆଁରେ ଦେଖେଇଲେ ନାଇଫ୍ଟି ଗରମ ହେଇଗଲା। ଗରମ ହେଲା ପରେ ତା'ର କ୍ୟାପ୍ରେ ଏମିତି ହୋଲ୍ କରିଦେଇଥିଲି, ଫ୍ଲାୱାର ସେପ୍ର ହୋଲ୍ କରିଦେଇଥିଲି। ଆପଣ ଯେତେଟା ଚାହିଁବେ ସେତେଟା ହୋଲ୍ କରିପାରିବେ। ଆଉ ଏମିତି ଏ ଡବା ଯଦି ଆପଣ ତିଆରି କରିବେ, ବହୁତ ସହଜ। ଯେତେବେଳେ ଅଟା ସରିଗଲା, ତାକୁ ମଜା ଧୁଆ କରି ସଫା କରିଦେବେ, ଭଲ ଭାବରେ ଶୁଖେଇବେ, ନହେଲେ ମଏଶ୍ଚର ରହିଲେ ଅଟା ପାଇଁ ଖରାପ, ପୋକ ବି ହେଇଯିବେ। ତ ଭଲ ଭାବରେ ଶୁଖେଇଲା ପରେ ଅଟା ସେଥିରେ ଭରିବେ। ତ ଏଇଭଳି ହୋଲ୍ କରିବା ପାଇଁ ବହୁତ ସହଜ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିନି, କାହିଁକିନା ସୁଟ୍ କରିବାକୁ ଟିକେ ଟାଇମ୍ ହେଲାନି। ମୁଁ ଜଷ୍ଟ ଅଟା ନେଇକି ରୁଟି କରୁଥିଲି, ମୋର ମାଇଣ୍ଡକୁ ଆସିଲା କି ଆପଣଙ୍କ ସହିତ ସେୟାର କଲେ ଭଲ ହେବ, ଆପଣମାନେ ଟିକେ ହେଲ୍ପ ବି ପାଇବେ, ମୁଁ ଯେମିତି ହେଲ୍ପ ପାଉଛି। ଅଟା ସହିତ ଆମ ହାତର ବିଲକୁଲ ବି ଟଚ୍ ରହିବ ନାହିଁ, ଆଉ ଆରାମସେ ଆମେ ଅଟା ରୁଟି କରିପାରିବା। ଗୁରୁବାର ହେଉ କିମ୍ବା ଅରୁଆ ଦିନ ହେଉ କିମ୍ବା ଉଷୁନା ଦିନ ହେଉ, ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଅଟା ମୁଁ ଭଲ ଭାବରେ ଡବା ଧୋଇକି ଶୁଖେଇଲା ପରେ ବର୍ତ୍ତମାନ ଅଟା ଭରୁଛି। ମୁଁ ଆପଣଙ୍କୁ ଦେଖେଇବି କେତେ ସହଜରେ ଆମେ ରୁଟି ବେଲି ପାରିବା ଏ ଡବାର ସାହାଯ୍ୟରେ। ଅରୁଆ ଉଷୁନା ଯେଉଁମାନେ ବାରଣ କରନ୍ତି, ମୁଁ ସେମାନଙ୍କୁ ପ୍ରାୟ ଦେଖିଛି, ସେମାନେ ଦୁଇଟି ଅଲଗା ଅଲଗା କଣ୍ଟେନରରେ ଅଟା ରଖିଥାନ୍ତି, ଲୁଜ୍ ଅଟା, ଯେଉଁଟାକି ସେମାନେ ବେଲିଲା ବେଳେ ୟୁଜ୍ କରିବେ। ତ ଯଦି ଆପଣ ଏମିତି ଡବା ଭିତରେ ଅଟା ରଖିବେ, ତାହେଲେ ଦୁଇଟି ଜାଗାରେ ରଖିବାକୁ ପଡ଼ିବ ନାହିଁ, ଅଟା ସହିତ ଆମର ହାତର ଟଚ୍ ହେବ ନାହିଁ। ତେଣୁ ଅରୁଆ ଉଷୁନା ଛୁଆଁ ହେବାର କିଛି ବି ଚାନ୍ସ ନାହିଁ। ଆପଣ ଉପରେ ଧରିବେ ଡବାକୁ, ଭିତରେ ଅଟା ରହିବ। ଯଦି ଆମେ ଗୋଲ ଟିଫିନ୍ କିମ୍ବା ଗୋଲ ଡବା ଭିତରେ ଅଟା ରଖୁଛେ, ଯେତେବେଳେ ବେଲିବା ପାଇଁ ଅଟା ହାତରେ ନେଇକି ଆସେ, ଆପଣମାନେ ନିଶ୍ଚୟ ଧ୍ୟାନ ଦେଇଥିବେ, ଅଟା ପ୍ରାୟ ସମୟ ଟିକେ ତଳେ ପଡ଼ିଯାଏ। ଯାହା ଯେତେ ଆମେ କେୟାରଫୁଲି କଲେ ବି ଟିକେ ଅଟା ଯେମିତି ହେଲେ ତଳେ ପଡ଼ିଯାଏ। କିନ୍ତୁ ଆମେ ଯଦି ଏଇ ଡବାର ୟୁଜ୍ କରିବା, ତାହେଲେ ଅଟା ଆଦୌ ବି ତଳେ ପଡ଼ିବ ନାହିଁ। ସିମ୍ପଲ୍ ଏ ଡବାକୁ ଆପଣ ପାଉଡ଼ର ଡବା ବୋଲି କହିପାରିବେ। ଯେମିତି ଆମେ ପାଉଡ଼ର ଲଗାଉଛେ, ପାଉଡ଼ର ଡବାର ଫ୍ରଣ୍ଟରେ ବି ଏମିତି ହୋଲ୍ ଥାଏ, ତ ଆମେ ପ୍ରେସ୍ କରିକି ତା ଭିତରୁ ପାଉଡ଼ର ବାହାର କରିଥାଏ। ଠିକ୍ ସେମିତି ଏ ହୋଲ୍ ହେଲା ପରେ ଆମେ ଡବାକୁ ପ୍ରେସ୍ କଲେ ଅଟା ବାହାରିବ, ନଚେତ୍ ଛିଞ୍ଚିଲେ ବି ଅଟା ବାହାରିବ। ଅଟା ଭରିଲା ପରେ ମୁଁ ଏବେ କ୍ୟାପ୍ ବନ୍ଦ କରୁଛି, ଦେଖିବି ଆପଣଙ୍କୁ କିଭଳି ଭାବରେ ଅଟା ବାହାରିବ। ଦେଖନ୍ତୁ, ଯଦି ଛୋଟ ଛୋଟ ହୋଲ୍ କରିବେ ତାହେଲେ ଅଟା କମ୍ ବାହାରିବ, ଟିକିଏ ବଡ଼ ହୋଲ୍ କଲେ ଅଟା ଅଧିକ ବାହାରିବ। ଆପଣ ତ ଜାଣିପାରୁଥିବେ, ବାସ୍ ପ୍ରେସ୍ କଲେ ଅଧିକ ବାହାରିବ, ଯଦି ଧୀରେ ଧୀରେ ପିଟିବେ ତାହେଲେ ଅଳ୍ପ ବାହାରିବ। ତଳେ ପିଟିଲେ ହେବ, ନଚେତ୍ ଖାଲି ଝାଡ଼ିଦେଲେ ବି ଅଟା ବାହାରିଯିବ। ମୁଁ ଆପଣଙ୍କୁ କରିକି ଭିଡ଼ିଓରେ ଦେଖାଉଛି, ବହୁତ ସହଜ ଆଉ ଅଧିକ ଅଟା କେବେ ବି ବାହାରିବ ନାହିଁ। ଆପଣ ଯେତିକି ଚାହିଁବେ ସେଇ ହିସାବରେ ଅଟା ବାହାରିବ। ଆପଣ ଆଦୌ ଭାବିବେନି କି ଏ ଡବାଟି ତିଆରି କରିବା ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ସମୟ ଲାଗିବ, ସେମିତି କିଛି ବି ନୁହେଁ। ରୋଷେଇ କଲାବେଳେ ବାସ୍ ଗୋଟିଏ ଡବା ଏମିତି ଆଣିବେ, ତାକୁ ସଫା କରିଦେବେ, ବାସ୍ ସେଇଠି ରୋଷେଇ ବସିଥିବ, ଗ୍ୟାସ୍ ଜଳୁଥିବ, ସେଇଠି ହିଁ ନାଇଫ୍ରେ ଆପଣ ଗରମ କରିକି ସାଙ୍ଗେ ସାଙ୍ଗେ ହୋଲ୍ କରିକି ୟୁଜ୍ କରିପାରିବେ। ହୋଲ୍ କଲା ପରେ ଆଉ ଥରେ ସେ କଣ୍ଟେନରର କ୍ୟାପ୍କୁ ଭଲ ଭାବରେ କ୍ଲିନ୍ କରିବେ। ସେଇଠି କିଛି ପୋଡ଼ା ଅଂଶ ଲାଗିଯାଇଥିବ ପ୍ଲାଷ୍ଟିକ୍ର, ତ ସେଇଠି ଭଲ ଭାବରେ କ୍ଲିନ୍ କଲା ପରେ ତାପରେ ଆପଣ ଶୁଖେଇଲା ପରେ ୟୁଜ୍ କରିବେ। ଆପଣ ଭିଡ଼ିଓରେ ତ ଦେଖିପାରିଲେ କିଭଳି ଭାବରେ ଅଟା ପଡ଼ୁଛି। ବହୁତ ସହଜ, ହାତରେ ବିଲକୁଲ ଲାଗିବନି। ମୁଁ ଅଟା ଯେତେବେଳେ ନେଇକି ଆସିଥିଲି କଣ୍ଟେନରରୁ, ମୋ ହାତରେ ଟିକେ ଅଟା ଲାଗିଥିଲା। ନଚେତ ଆମେ ଯଦି ଏମିତି ଅଟା ପକାଇବା, ବିଲକୁଲ ହାତରେ ଟିକେ ହେଲେ ବି ଅଟା ଲାଗିବ ନାହିଁ। ଆଉ ଯେତେ କମ୍ ଆମାଉଣ୍ଟର ଚାହିଁବା ପକାଇ ପାରିବା, ଆଉ ଯେତେ ଅଧିକ ଆମାଉଣ୍ଟର ଚାହିଁବା ଆମେ ପ୍ରେସ୍ କରିକି ଡବାକୁ ଅଧିକ ଆମାଉଣ୍ଟର ଅଟା ମଧ୍ୟ ପକାଇ ପାରିବା।
ଆମର ଓଡ଼ିଆ ଘରେ ସାଧାରଣତଃ ପିଆଜ, ରସୁଣ, ଆମିଷ ଏସବୁ ଜିନିଷ, ଅରୁଆ, ଉଷୁନା ଏମିତି ବହୁତ ବାରଣ ଥାଏ ରୋଷେଇ ଘରେ। ତ ସେଇ ବାରଣ ପାଇଁ ମୁଁ ବହୁତ କିଛି କରେ, ଯେମିତିକି ମୋତେ ଟିକେ ସହଜ ହେବ, କାମ କଲାବେଳେ କାମଟା ଶୀଘ୍ର ହେଇଯିବ, ତା ସହିତ ଅରୁଆ, ଉଷୁନା, ଆମିଷ ଏସବୁ ଛୁଆଁ ହେବ ନାହିଁ। ତ ଆପଣ ଯଦି କମେଣ୍ଟରେ ଲେଖିବେ, ମୁଁ ଆଉ କିଛି ଜିନିଷ ବି ରଖିଛି ଯାହାକି ଆପଣଙ୍କ ସହିତ ସେୟାର କରିବି। ମସଲା ସବୁ କେମିତି ରଖେ ଆଉ ତେଲ ସବୁ କେମିତି ରଖେ, ଅଲଗା ଅଲଗା ଡିଭାଇଡ଼ କରିକି ରଖେ। ତ ଆପଣ ଯଦି କମେଣ୍ଟରେ ଲେଖିବେ ଇଣ୍ଟରେଷ୍ଟେଡ଼, ଆପଣ ତ ପୂଜା ପାଇଁ ବହୁତ କମେଣ୍ଟ ଆସୁଛି, ମୁଁ ବୁଝିପାରୁଛି, କିନ୍ତୁ ଏତେ ସହଜ ନୁହେଁ, ପର୍ ଡେ ମୁଁ ଭିଡ଼ିଓ ପୋଷ୍ଟ କରିପାରିବିନି, କ୍ଷମା କରିବେ। ଆଉ ରିପ୍ଲାଏ କରୁନି ବୋଲି ଯେଉଁ ଆପଣ ଲେଖୁଛନ୍ତି, ମୁଁ ଚେଷ୍ଟା କରୁଛି ସମସ୍ତଙ୍କ କମେଣ୍ଟର ରିପ୍ଲାଏ କରିବା ପାଇଁ। ଆଉ ଯଦି କେଉଁଠି କେମିତି ଗୋଟେ ଗୋଟେ ରହିଯାଉଥିବ, ତାହେଲେ କ୍ଷମା କରିଦେବେ। ଦେଖନ୍ତୁ, କଣ୍ଟେନର ଭିତରେ ଯେଉଁ କଣା ରହିଛି ଉପରେ, ସେପଟେ ପିମ୍ପୁଡ଼ି ପଶିଯିବେ। ସେଥିପାଇଁ ଗୋଟେ ଜରିକୁ କାଟିକି ତା ଭିତରେ ଏମିତି ଗୋଲ କରିକି ତା ଭିତରେ ଦେଇକି ଆମେ ବନ୍ଦ କରିଦେବା। ସେମିତି ବନ୍ଦ କରିଦେଲେ ବିଲକୁଲ ପିମ୍ପୁଡ଼ି ତା ଭିତରକୁ ଯାଇପାରିବେ ନାହିଁ। ଆମେ ଆରାମସେ ଯେଉଁଠି ରଖିବା କଥା ରଖିଦେବା। ପୁଣି ନେକ୍ସଟ ଟାଇମ୍ ୟୁଜ୍ କଲାବେଳେ ସେ ଜରିକୁ ଖୋଲିକି ପୁଣି ଆମେ ୟୁଜ୍ କରିପାରିବା। ଛୋଟ ଜିନିଷ ହେଲେ କାମ ତାର ବହୁତ ବଡ଼। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।